କୋରାପୁଟ ଚମ୍ପାଗୁଡାରେ ଅଜଣା ଜ୍ୱର ଆତଙ୍କ, ଘରେ ଘରେ ବ୍ୟାପିଛି ଜ୍ୱର। ଶିଶୁଠୁ ଆରମ୍ଭ କରି ବୟସ୍କ ସମସ୍ତେ ଆକ୍ରାନ୍ତ। କୋରାପୁଟ ପୌର ପରିଷଦର ୱାର୍ଡ ନମ୍ବର 17 ସ୍ଥିତ ଚମ୍ପାଗୁଡାରେ ଶତାଧିକ ଲୋକ ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ମାସକ ଭିତରେ ଗାଁର 70% ଲୋକ ଏହି ଜ୍ୱରରେ ଆକ୍ରାନ୍ତ ହେଲେଣି। ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଆଦୌ ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ପୌର ପରିଷଦ ବି ସଫେଇକୁ ଗୁରୁତ୍ୱ ଦେଉନି। ଲୋକଙ୍କ କହିବା କଥା ହେଲା, ବର୍ଷା ଯୋଗୁଁ ଗାଁ ନିକଟକୁ କୋଲାବ ଜଳଭଣ୍ଡାରର ପାଣି ମାଡ଼ି ଆସିଥିଲା। ବର୍ଷା କମିବା ପରେ ଏବେ ସାରା ଜମି ସନ୍ତସନ୍ତିଆ ଓ ଲଟା ବୁଦାରେ ପରିପୂର୍ଣ୍ଣ। ଏହି ଜ୍ୱରକୁ ଡେଙ୍ଗୁ ଭାବି ଲୋକେ ଭୟଭୀତ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଖବର ପାଇଛୁ, ଏକ ସ୍ୱତନ୍ତ୍ର ଟିମ୍ ଯାଇ ଅନୁଧ୍ୟାନ କଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଆଉ ଆମେ ଯେତେବେଳେ ଜାଣିଲୁ ଚମ୍ପାଗୁଡ଼ାରେ ଫିଭର କେସ୍ ଅଛନ୍ତି ବୋଲି, ସେତେବେଳକୁ ଆମେ ସାଙ୍ଗେ ସାଙ୍ଗେ ଆମର ମେଡ଼ିକାଲ ଟିମ୍ ଆଉ ଆମେ ସବୁ ଆଶା, ଅଙ୍ଗନବାଡ଼ି ଆଉ ମୁଁ ଆମର ସବୁ ଆସିକି ଆମେ ସବୁ ଘର ଘର ବୁଲିକି ଦେଖିଲୁ। ଦେଖିଲା ପରେ ଯାହାର ଜ୍ୱର ଅଛି ସେମାନଙ୍କୁ ସମସ୍ତଙ୍କୁ ଆମେ ଯାହାର ମେଡ଼ିକାଲ ଦରକାର ଥିଲା, ଅଧିକା ଲୋକ ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ ହେଉଛନ୍ତି। ଘର ଘର ସର୍ଭେ କରିକି ଦେଖିକି ଯେଉଁମାନଙ୍କର ବେଶୀ ଟିକେ ସିରିୟସ୍ କଣ୍ଡିସନ୍ ଥିଲା, ଯେଉଁମାନେ ଭମିଟିଂ ହେଉଛି କି ସେମାନେ ଠିକ୍ରେ ଖିଆପିଆ କରୁନାହାନ୍ତି, ସେମାନଙ୍କୁ ଆମେ ଆମ୍ବୁଲାନ୍ସରେ 4 ଜଣଙ୍କୁ ଆମେ ରେଫର କରିଛୁ। ଡେଙ୍ଗୁ 3 ଜଣଙ୍କର ବାହାରିଥିଲା ସାର୍। 2 ଜଣ ସରକାରୀ ମେଡ଼ିକାଲରେ ଟେଷ୍ଟ କରୁଛନ୍ତି ଆଉ ଜଣେ ପ୍ରାଇଭେଟରେ କରିକି ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି।